ସାଉଁଟିଲା କ୍ଷୁଦ୍ର ଚଳଚ୍ଚିତ୍ର ରବେୟା। ସର୍ବୋତ୍ତମ ଚିନ୍ତାଧାରା ପ୍ରଦାନକାରୀ କାହାଣୀ, ବାସ୍ତବ ଘଟଣାକୁ ନେଇ କାହାଣୀ। ମୁମ୍ବାଇ ଆନ୍ତର୍ଜାତିକ ଚଳଚ୍ଚିତ୍ର ଫେଷ୍ଟିଭାଲରେ ରବେୟାକୁ ଏ ପୁରସ୍କାର ମିଳିଛି। 23ଟି ଦେଶର ଚଳଚ୍ଚିତ୍ର ଏଥିରେ ଭାଗ ନେଇଥିଲେ। 80ଟି ଚଳଚ୍ଚିତ୍ର ଭିତରୁ ବର୍ଷର ସର୍ବୋତ୍ତମ ଚିନ୍ତାଧାରା ପ୍ରଦାନକାରୀ କାହାଣୀ ଥିଲା ରବେୟା। ୟୁକେରେ ଜୁଲାଇ ମାସରେ ଲିଫ୍ଟ ଅପ୍ ନେସନ୍ସ ଫିଲ୍ମ ଫେଷ୍ଟିଭାଲ ଚଳଚ୍ଚିତ୍ର ମହୋତ୍ସବରେ ଏହାର ପ୍ରିମିୟର ହୋଇଥିଲା।
बहुत बड़ी गलती हो गई यार, मतलब सूरत से नहीं आना चाहिए था, भरोसा नहीं करना चाहिए था और मतलब यहाँ के सरकार पर बहुत बड़ी गलती हो गई।
अरे यार, मतलब हुआ क्या, ये तो बता।
क्या बताऊं यार, बहुत ही बेकार सिस्टम है यहाँ का। एक तो साला सुबह का जो नाश्ता है, ये लोग दे रहे हैं 11:30 बजे। ऊपर से भाई यहाँ का जो सब्जी है ना साला, उसमें सब्जी है ही नहीं, खाली पानी।
ନିକଟରେ ଫିଲ୍ମଟି ଏସିଆ ଆନ୍ତର୍ଜାତିକ ଚଳଚ୍ଚିତ୍ର ଫେଷ୍ଟିଭାଲ ଜାପାନ ଆସେକ୍ସ ଡୋକଫେଷ୍ଟ ୟୁକେରେ ଅଫିସିଆଲ ସିଲେକ୍ସନ ପ୍ରାପ୍ତ କରିଛି। ଏ ମହୋତ୍ସବ ଆସନ୍ତା ସେପ୍ଟେମ୍ବରରେ ଆୟୋଜିତ ହେବ।
ଟିକଟକ ଭିଡିଓଟା ଟିକେ ଦୂରକୁ ଯାଇବ ନା।
ଆମର ଫିଲ୍ମଟା ବେସ୍ଡ ଅଛି ଗୋଟେ ଟ୍ରୁ ଷ୍ଟୋରି, ଯେମିତି ମୁଁ କହିଲି, ଗୋଟେ ଟ୍ରୁ ଷ୍ଟୋରି ଯୋଉଟା କି ଆମ ଇଣ୍ଡିଆନ ମାଇଗ୍ରେଣ୍ଟ ଲେବରର୍ସଙ୍କ ସାଙ୍ଗରେ ହେଇଥିଲା ଏପ୍ରିଲ ମାସରେ, ତା ଉପରେ ଏଇଟା ବେସ୍ଡ ଅଛି। ଆଉ ଆମକୁ ଏତେ ଭଲ ରିସେପସନ ମିଳିଥିବା ହେତୁ ଆମ କମ୍ପ୍ଲିଟ ଟିମ୍ ବହୁତ ଖୁସି ଅଛନ୍ତି। ଆଉ ଆଗକୁ ମଧ୍ୟ ଆମେ ଆଶା କରୁଛୁ ଯେ ଏଇଟା ଆହୁରି ବି ଫିଲ୍ମ ଫେଷ୍ଟିଭାଲରେ ତାକୁ ରିକଗ୍ନିସନ ମିଳିବ ଆଉ ଅଡିଏନ୍ସଙ୍କଠୁ ବି ଆହୁରି ଅଧିକ ତାକୁ ପ୍ରଶଂସା, ଆପ୍ରିସିଏସନ ମିଳିବ, ଏଇଟା ଆମେ ଆଶା କରୁଛୁ।
ବହୁତ ଭଲ ଲାଗୁଛି ନ୍ୟୁଜ୍ଟା ଶୁଣିକି that Ravaiya has been doing a lot of accolades and awards despite a lot of challenges. Finally ଆମେ ଗୀତଟା କଲୁ। ଗୀତର ନାଁ ଥିଲା ଇଣ୍ଡିଆ ଜିତେଗା and that was the theme song of Ravaiya. ବହୁତ ବହୁତ ଭଲ ଲାଗିଥିଲା ଲୋକଙ୍କୁ। ଆଣ୍ଡ ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ଫିଲ୍ମଟା ଦେଖିକିନା even I was especially, I got emotional to a very great extent.
हम मजदूर हैं, मेहनत करना हमारा काम भी है और धर्म भी। तू तो जानता ही, फुकट का ना हम कभी खाते हैं ना कभी खाएंगे। और जिस स्कूल में हम रुके हैं ना, वहाँ पे 10 सालों से कोई पेंटिंग रिपेयर का काम चल मतलब हुआ नहीं।
ଲକଡାଉନ ସମୟରେ ଦେଶରେ ଘଟିଥିବା କିଛି ବାସ୍ତବ ଘଟଣା ଉପରେ ଚଳଚ୍ଚିତ୍ରର କାହାଣୀ ଗତିଶୀଳ। କରୋନା ସମୟରେ ପ୍ରବାସୀ ଶ୍ରମିକଙ୍କର ଅସାଧାରଣ ପାର୍ଶ୍ୱକୁ ଏଥିରେ ଦେଖାଇବାର ପ୍ରୟାସ କରିଛନ୍ତି ନିର୍ମାତା ନିର୍ଦ୍ଦେଶକ ବିଶ୍ୱନାଥ ରଥ।
है कि नहीं? तो बस वही है। और एक मिनट, एक मिनट। ओए सुमित, हाँ, वो रंग रोगन का सामान यहाँ रख दे। हाँ, मैं ले लूंगा, यहाँ रख दे।
ଚଳଚ୍ଚିତ୍ରରେ ଆଶିଷ କୁମାର ଏବଂ ରୋହିତ କାକଡ଼େ ଅଭିନୟ କରିଛନ୍ତି।
तो हमारा मतलब टाइम पास ही हो रहा है, मतलब क्या, वक्त तो जाया ही हो रहा है। तो हम सरपंच जी के पास गए, उनको कहा कि सरपंच जी, हम फुकट का खाना तो नहीं खा सकते, हमें कुछ मतलब झाड़ू दो, कुछ पेंट ब्रश दो, मतलब कुछ काम करेंगे हम लोग।
ଟୁ ବି ଅନେଷ୍ଟ, ଯେତେବେଳେ ଆମେ ଫିଲ୍ମ କରିବାକୁ ଭାବିଥିଲୁ, ଆମେ କେବେ ଭାବିନଥିଲୁ କି ଆମକୁ ଏତେ ସବୁ ଜାଗାରୁ ଏତେ ପ୍ରଶଂସା ମିଳିବ, ଏତେ ରେକଗ୍ନିସନ୍ସ ମିଳିବ। ଆମେ ବାସ୍ ଜେନେରାଲି ଗୋଟେ ଛୋଟ ଫିଲ୍ମଟେ ଆମେ କରିଥିଲୁ, ଗୋଟେ ଭଲ ଫିଲ୍ମଟେ, ଗୋଟେ ଭଲ ଥଟ୍ ଉପରେ, ଗୋଟେ ଭଲ କନସେପ୍ଟ ଉପରେ, because ଆମେ ଚାହୁଁଥିଲୁ କି ଏଇ ଯେଉଁ କନସେପ୍ଟଟା ଏଇଟା ଲୋକମାନଙ୍କ ପାଖରେ ଏଇଟା ପହଞ୍ଚୁ, ଯାହାଦ୍ୱାରା କି ତାଙ୍କ ଭିତରେ ଚେଞ୍ଜେସ୍ ଆସିବ, ତାଙ୍କ ଥିଙ୍କିଂରେ, ତାଙ୍କ ଥଟ୍ରେ କିଛି ଇମ୍ପ୍ରୁଭମେଣ୍ଟ ଆସିବ, ଡେଭଲପମେଣ୍ଟ ଆସିବ।
ବାପା ହିସାବରେ ମୁଁ ତ ଗର୍ବିତ। ତା ଜୟପୁରର, ପାର୍ଟିକୁଲାର ଜୟପୁରର ଗୋଟେ ଛୋଟ ସହର, ଏଠୁ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା, ଏଠୁ ସେ ବାହାରିକିରି ସେ ଭଲ ନାଁ କରିଛି, ଭଲ ପିକ୍ଚର, ସିନେମା ଯେଉଁଟା କ୍ଷୁଦ୍ର ଚଳଚ୍ଚିତ୍ର କରିଛି, ସେ ସୋସିଆଲି ରିଲିଭେଣ୍ଟ ମଧ୍ୟ।
तो बस 3 दिनों से वही चल रहा है, पेंट ब्रश लेके शुरू है हमारा।
ଡକ୍ୟୁମେଣ୍ଟାରୀ ହେଉ କିମ୍ବା କ୍ଷୁଦ୍ର ଚଳଚ୍ଚିତ୍ର, ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ଯୁବ ନିର୍ଦ୍ଦେଶକ ବିଶ୍ୱନାଥ ରଥ। ଏଭଳି ସଫଳତା ପାଇଁ ବିଶ୍ୱନାଥଙ୍କ ପରିବାର ଭିତରେ ଖୁସିର ଲହରୀ ଖେଳିଯାଇଛି। ଜୟପୁର ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
जी।